ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ଏ ଭିଡ଼ିଓର ସେକେଣ୍ଡ ପାର୍ଟ।
ଓ ମାଇ ଗଡ୍!
ଆମେ ଏଇଠି ଏବେ ଗାଡ଼ି ରଖିଲୁ। ଗାଡ଼ି ରଖିକି ପୁରା ସେଇ ବାଟେ ପୁରା ଚାଲିକି ଯିବାକୁ ପଡ଼ିବ ସେ ନଦୀ ପାଖକୁ। ଯିବା, ଦେଖିବା ସେପଟେ କ'ଣ ଭ୍ୟୁ। ଗୋଟେ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଦେଖିବା ଆଉ ଚାଲ।
ଏବେ ଆସିକି ଆମେ ପହଞ୍ଚିଲୁ ପୁରା ସ୍ୱର୍ଗ। ଦେବୀ ନଦୀ ଏଇଠୁ ଦୁଇ ଭାଗ ହେଇଛି। ଆଉ ଆମେ ଛୋଟବେଳେ ଏଇଠିକି ଆସୁ। ଛୋଟବେଳେ ଏଇଠିକି ଆସିଲେ ଏ ଯେଉଁ ବେଣା ଗଛ ଗୁଡ଼ା ଆପଣ ସବୁ ଦେଖିବେ, ଏ ବେଣା ଗଛର କୋରଡ଼ ଭିତରେ ସବୁ କଇଁଚ ମାନେ ସବୁ ଅଣ୍ଡା ଦେଇଥାନ୍ତି। ଆଉ କଇଁଚ ମାନେ ଅଣ୍ଡା ଦିଅନ୍ତି। ଆମେ କଇଁଚର ଅଣ୍ଡା ଆମେ ଆସିକି ଏଇଠି ଖୋଜୁ। ଆଉ କଇଁଚ ବି ଆମେ ଏଇଠି କେତେ ପାଇଛୁ ଛୋଟବେଳେ, ଆଉ ତାକୁ ନେଇ ପାଣିରେ ଛାଡ଼ିଦେଉ। ଆଉ ଏଇ ଯେଉଁ ବାଲି ଟାପୁ ଦେଖୁଛନ୍ତି, ଏଇଠି ସବୁ କଇଁଚ ମାନେ ଆସନ୍ତି। ଆଉ ଯେଉଁ ଆମର, କାରଣ ଏଇଠୁ କିଛି ବାଟ ଗଲେ ଦେବୀ ନଦୀ ସମୁଦ୍ରରେ ମିଶିଛି, ତ ସମୁଦ୍ରରୁ କିଛି କଇଁଚ ମାନେ ଆସିକି ଏଠି ଅଣ୍ଡା ଦିଅନ୍ତି। ଆଉ ଆମେ ଏଇ ବାଲିରେ ଅଣ୍ଡା ଖୋଜୁ, ଏଇ ମାଟି ଖୋଳିକି ଅଣ୍ଡା ଖୋଜୁ। ଆଉ ବହୁତ ଛୋଟବେଳର ବହୁତ ସ୍ମୃତି ଏଇଠି ଅଛି। ଆଉ ଏଇ ଜାଗାଟାକୁ ଆପଣ ଆସିବେ, କେଉଁଠି କେହି ଲୋକ ନାହାନ୍ତି, ଚାରିଆଡ଼େ ପୁରା ସୁନସାନ, ପୁରା ଗ୍ରୀନ୍ ଏରିଆ, ଆପଣ ସୁନ୍ଦର ଲାଗିବ। ଆଉ ବାଲି ଟାପୁ ଆଉ ଦେବୀ ନଦୀର ଗୋଟେ ସୁନ୍ଦର ଲୋକେସନ୍ ଏଇଟା ଗୋଟେ।
ଆଉ ଏବେ ତାହେଲେ ଅଣ୍ଡା ମାନେ ଖୋଜିବା କି ମିଳିବ ଅଣ୍ଡା?
ମିଳିବ, ମିଳିବ, ଖୋଜିଲେ ମିଳିବ।
ତାପରେ ଉପରକୁ।
ଆଉ ରହିଥା, ତୁ ଚାଲୁନୁ, ତୁ ଚାଲୁନୁ ଟିକେ।
ଓହୋ, ଏ ବଢ଼ିଆ ଜାଗାଟା ହେଇଛି ନା?
ହଁ।
ଆମେ ତାପରେ ଯିବା ପୁରା ସେ ମାନେ ବନ୍ଧ ଉପରକୁ।
ହଁ।
ଦେଖିବା, ତାପରେ ସେଇଠି ଦେଖିବା ଡ୍ରୋନ୍ ଭ୍ୟୁ କେତେ ନେବା।
ଠିକ୍ ଅଛି।
ନେବା।
ଠିକ୍ ଅଛି।
ଦେଖିବା, ହଉ ଚାଲ।
ଚାଲ।
ଭାଇମାନେ ଦେଖିଲେ ତ ଏ ପ୍ଲେସ୍ଟା କେମିତି ହେଇଛି, ପୁରା ଚାରିପଟେ ବାଲି, ପୁରା ବାଲି ପଛକୁ ରହିଛି ପୁରା ଗ୍ରିନେରୀ, ପୁରା ଗ୍ରୀନ୍, ତା ସାଇଡ଼କୁ ନଦୀ। ଆଉ ଏଇ ଜାଗାଟା ମାନେ ବହୁତ ମାନେ ବଢ଼ିଆ ଲାଗିବ ଆପଣଙ୍କୁ। ବାଇକ୍ ନେଇକି ବି ଆସିପାରିବେ, ଆମେ ତ ବାଇକ୍ ନେଇକି ଆସିଛୁ।
ଭୁବନେଶ୍ୱର ଟୁ ଓନ୍ଲି 50 କିଲୋମିଟର distance.
ଆଉ ଏଇଟା ଗୋଟେ ମାନେ କହିବାକୁ ଗଲେ ଭୁବନେଶ୍ୱର ପାଖାପାଖି ଗୋଟେ ପ୍ରି ୱେଡ଼ିଂ ପାଇଁ ଗୋଟେ ଭଲ ପ୍ଲେସ୍ ହେବ ବୋଲି ମାନେ ଭାବୁଛୁ ଆମେ।
ହଁ,
ଆଉ ଏଇଠିକୁ ଯାହାର ବି ପ୍ରି ୱେଡ଼ିଂ କରିବାର ଅଛି, ଆଉ ଏଇଠି ଆସନ୍ତୁ, ଗୋଟେ ପ୍ରି ୱେଡ଼ିଂ ସୁଟ୍ ମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଜାଗାଟା ମାନେ ଭଲ ଲାଗିବ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହ ନୂଆ ବ୍ଲଗ୍ରେ। ସେତିକି ଦିନ ଯାଇ ଆପଣମାନେ ସମସ୍ତେ ଥାଆନ୍ତୁ ଭଲରେ। ରହିଲୁ, ନମସ୍କାର।
ନମସ୍କାର, ବାଏ ବାଏ। ହଁ, ଆଉ OTV, ETV ସବୁ ଦେଖରେ ଦେଖାଉଛି ଦେବୀ ନଦୀର କୁମ୍ଭୀର। କୋଉଠି ଅଛି? ଆଉ ତମେ କଣ ଡରୁନ ତ?
ସେଇ ଜାଗାରେ କୁମ୍ଭୀର,
କୁମ୍ଭୀର ଛୁଆ କେତେଟା ଖଣ୍ଡ? ଆଉ ଯୋଉମାନେ ମାଛ ଧରିବାକୁ ଆସୁଥିବେ, ଆଉ
କ'ଣ କୁମ୍ଭୀର ବିଷୟରେ ଡିସ୍କସନ୍ ହେଲାଣି। ଏ ନଦୀରେ କୋଉଠି କୁମ୍ଭୀର ଦେଖାଯାଉଛି, କ'ଣ କହୁଛନ୍ତି ସେପଟେ ଗୋଟେ ଗଣ୍ଡ ଜାଗାରେ।
ଟିକେ କହିଦେବା ଟିକେ।
ଠେଲିବି ନା କ'ଣ? ଏକରେ ମାରୁଛୁ ତ? ଦେ ଉଠା।